ସୁବର୍ଣ୍ଣପୁର ତରଭା ଥାନା ଅଂଚଲନେ ନୂଆ ଭୁଆସେନ ଅପହରଣ ଘଟନାର ଚାଲିଛେ ତନାଘନା। ଅଭିଯୋଗ ହିସାବେ ପୁଲିସ ତଦନ୍ତ କରୁଛେ ବୋଲିକିରି ଏସପି କହିଛନ୍। ତେବେ ସୁନା ଅଳଙ୍କାର ନାଇସେ ବରଂ ପ୍ରେମ ଲାଗି ଏନ୍ତା ଘଟନା ହେଇଥିବାର ପୁଲିସ ପ୍ରାଥମିକ ତଦନ୍ତରୁ ଜାନବାର କେ ପାଇଛେ। ବରପକ୍ଷର ଅଭିଯୋଗ ଆଧାରନେ ତଦନ୍ତ ଚାଲିଛେ, ଯିଏ ଦୋଷୀ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବା ବୋଲିକିରି ଏସପି କହିଛନ୍।
ନବବଧୂକୁ ଅପହରଣ କରାଯାଇଛି ବୋଲି ଯେଉଁ ଆଲିଗେସନ କରିଛନ୍ତି ତାଙ୍କର ନୂଆ ବାହା ହେଇଥିବା ଯେଉଁ ସ୍ୱାମୀ, ସେ କେସ୍ ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ କେସ୍ ତଦନ୍ତ ଚାଲିଛି। କେସ୍ ତଦନ୍ତ ଭିତରେ ଜଣାପଡ଼ିଛି ଯେ ଯେଉଁ ନବବଧୂକୁ ଅପହରଣ କରା ବୋଲି କୁହାଯାଇଛି, ଯେଉଁ ଲୋକ ଅପହରଣ କରିଛି ବୋଲି କୁହାଯାଉଛି, ସେ ଦୁଇ ଜଣ ପରସ୍ପର ଆଗରୁ ଚିହ୍ନା। ଆଉ ସେମାନେ ଯେଉଁ ଯିଏ ଅପହରଣକର୍ତ୍ତା ଯିଏ ଅଛନ୍ତି, ସେ ଆଗରୁ କୁଆଡ଼େ ଏଇ ଯେଉଁ ଯିଏ ରିପୋର୍ଟ କରିଛନ୍ତି ତାଙ୍କୁ ଆଗରୁ ମନା କରିଥିଲେ ଏବଂ ଧମକ ବି ଦେଇଥିଲେ ଯେ ତୁମେ ଏଇ ଜାଗାରେ ବାହା ହୁଅ ନାହିଁ ବୋଲି। ତ ଏଥିରୁ ଜଣାପଡ଼ୁଛି ଏଥିରେ ଯେଉଁ ଝିଅ ବା ନବବଧୂକୁ ଅପହରଣ କରାଯାଇଛି ବୋଲି ସେଥିରେ କିଛି ପ୍ଲାନିଂ ଥିଲା ଭଳିଆ ଜଣାପଡ଼ୁଛି। ଏବଂ ତାଙ୍କ ପରିବାର ତରଫରୁ, ଯେଉଁ ଝିଅଙ୍କର ପରିବାର ତରଫରୁ ବି ଯାହା ମୁଁ ଶୁଣିଛି, ସେମାନେ ଆଗରୁ ଚିହ୍ନ ପରିଚୟ ଥିଲେ ଆଉ ତାଙ୍କର ଗାଁ ପାଖାପାଖି ଅଛି ଆଉ ବୌଦ୍ଧ ଜିଲ୍ଲା ଡିଷ୍ଟ୍ରିକ୍ଟରେ ଅଛି। ତ ଏ ଦୃଷ୍ଟିରୁ ଜଣାପଡ଼ୁଛି ୟା ଭିତରେ କିଛି କନସ୍ପିରାସି ଅଛି ଏବଂ ତାଙ୍କୁ ଯେଉଁ ଅପହରଣର ମୁଖ୍ୟ ଉଦ୍ଦେଶ୍ୟ ଅଲଗା କିଛି ହେଇପାରେ, କିନ୍ତୁ ସୁନା ରୂପା ବା ବହୁ ବଧୂ ଅପହରଣ ଭଳିଆ ଘଟଣା ସେତିକି ସତ୍ୟତା ନାହିଁ।
କିଛି ସୂଚନା ଦେବା ଲାଗି ସତ୍ୟବ୍ରତ ପ୍ରଧାନ ଅର୍ଗସ ପ୍ରତିନିଧି ଆମର ସାଙ୍ଗେ ସୁବର୍ଣ୍ଣପୁରରୁ ଯୋଡ଼ି ହେଇଛନ୍। ସତ୍ୟବ୍ରତ, ଯାହା ସୂଚନା ଦଉଥିଲେ ଆମେ ଶୁଣୁଥିଲା, ଏସପିଙ୍କର ସୂଚନା ବି ରହିଛେ ଯେ ଇତାର ପଛେ ଆଉ କିଛି କାରଣ ହେଇପାରେ, ସୁନା ଗହନା ଲାଗି ନୂଆ ଭୁଆସେନକେ ଏନ୍ତା କିଡନାପ୍ କରା ନାହିଁ, ଆଗରୁ ପ୍ରେମ ସମ୍ପର୍କ ଥିଲା ଯେ କିଡନାପ୍ କରି ନେଇଛନ୍। ଆଉ ଇତାର ଉପରେ କାହାର ଷଡ଼ଯନ୍ତ୍ର ଅଛି, କିଏ ତାର ପଛେ ଅଛି, ସେ ବାବଦେ ତଦନ୍ତ କାଣା କହୁଛେ ଆଉ କେତେ ଦୂର ଆଗକେ ଯାଇଛେ?
ହଁ, ଦେଖୁନ୍ ଇତିଶ୍ରୀ, ଏଇଟା ସାରା ଦେଶେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛେ। ଗଲା କାଲିଠାନୁ ସାରା ବହୁତ ନ୍ୟାସନାଲ୍ ମିଡ଼ିଆରେ ବି ତାର ଚର୍ଚ୍ଚା ହଉଛେ। ତ ଗୋଟେ ବଡ଼ କଥା ହେଲା ଯେ 21 ତାରିଖରେ ତାର ବିହାଘର ଥିଲା। ବଲାଙ୍ଗୀରରୁ ପିଲା ଆସିକିରି କଣ୍ଟାମାଲରେ ବିହା ହେବାର ଥିଲା। ତ ବିହା ହେ ଦିନ ଗୋଟେ ଫୋନ୍ ନମ୍ବରରୁ ଫୋନ୍ ଯାଇଥିଲା ବରପିଲା ପାଖେ। ସେ ନମ୍ବର ହେଉଛି 7847835017। ଏଇ ନମ୍ବର ଗୋଟେ ଧମକପୂର୍ଣ୍ଣ ଫୋନ୍ ଯାଇଥିଲା ବରପିଲା ପାଖେ, ଯେ ରିଙ୍କୁ ଅଛନ୍ ବା ହରିବନ୍ଧୁ ଅଛନ୍ ପଟେଲ ପାଖେ ଫୋନ୍ ଯାଇଥିଲା ଯେ ତୁଇ ଯଦି ବିହା ହେବୁ ତୋତେ ଜୀବନରେ ମାରିଦେବୁ ବୋଲିକିରି ଫୋନ୍ ଯାଇଥିଲା। ତ ସେଟାକେ ନେଇକିରି କେନ୍ସି ପ୍ରକାର ଅଭିଯୋଗ ବି ନାଇଁ ହେଇ ଥାନାରେ। ତାରପରେ ବିହା ଯେତେବେଳେ ସରିଲା, ବିହା ହେଇକିରି ଗଲା ବେଲେ ବାଟେ ଫିରଲା ବେଲେ ଘଟଣା ଘଟିଛେ। ଆର୍ ଯେହେତୁ କାରରେ ବରପିଲା କନ୍ୟା ଟୁକେଲ ସାଙ୍ଗେ ସେ କନ୍ୟା ଟୁକେଲ ଆଇ ଯେ ଥିଲେ, ଜେଜେମା ଥିଲେ, ତ ସେ ଯେନ୍ ପିଲାମାନେ ଆସିକିରି ତାକୁ ଧମକ ଚମକ ଦେଲେ ଆର୍ ବନ୍ଧୁକ ଦେଖାଇକିରି ସେନୁ ଯେନ୍ ନେଇଛନ୍, ସେନେ ସେ ତାଙ୍କର ଜେଜେମା ସେ ପିଲାକେ ଚିହ୍ନି ପାରିଛନ୍ ଯେ ସେ ହଉଛନ୍ ବଡ଼ଛେପାପାଲିର ଜଣେ ପିଲା। ଆର୍ ଇତାକର ସାଙ୍ଗେ ଯାହା ପୁଲିସ ଆଜି କହୁଛେ ଯେ ଇତାକର ସାଙ୍ଗେ ଆଗରୁ ସେ ଟୁକେଲ ସମ୍ପର୍କ ଥିଲା ଏବଂ ସେମାନେ ଦୁଇ ଜଣ ମିଶିକିରି ହିଁ ଏଇଟା କରିଥିବେ ବୋଲି ପୁଲିସ ଯାହା କହୁଛେ। କିନ୍ତୁ ଯାହା ବି ହଉ, ଘଟଣା ବର୍ତ୍ତମାନ ପୁଲିସର ତଦନ୍ତାଧୀନ ଅଛେ ଏବଂ କାଣା ବାହାରବା, ଏଥିରେ ଆର୍ କିଏ କିଏ ସାମିଲ ଅଛନ୍ ତ ପଛେ ଜଣା ପଡ଼ବା। ତ ନିଶ୍ଚିତ ଭାବରେ ଏଇଟା ଖାଲି ତାଙ୍କର ଭଲ ପାଇବାକେ ନେଇକିରି ଏଇଟା କାରଣ ହେଇଥାଇପାରେ ବୋଲି ପୁଲିସ ବି ଅନୁମାନ କରୁଛେ। ଆର୍ ଯେନ୍ ଅଭିଯୋଗ କରିଛନ୍, ପିଲା ଘର ଅଭିଯୋଗ କରିଛନ୍ ଯେ ସୁନା ଅଳଙ୍କାରକେ ନେବାର୍ ଲାଗି ସେମାନେ ଅପହରଣ କରିଛନ୍ ବୋଲି, ଏଇଟା ପୁଲିସ ଯାହା କହୁଛେ ଏଇଟା ସୁନା ଗହଣା ଲାଗି ନାଇଁ, ସେମାନେ ତାଙ୍କର ଆଗରୁ ସମ୍ପର୍କ ଥିଲା। ପିଲା ଆର୍ ଯେନ୍ ପିଲା ଅପହରଣ କରିଛେ ସେ ତାଙ୍କର ଭିତରେ ପ୍ରେମ ସମ୍ପର୍କ ଥିଲା, ସେ ପ୍ରେମ ସମ୍ପର୍କ ନେଇକିରି ଏଇଟା ଅପହରଣ ହେଇଛେ। ଆର୍ ସେ ଯେହେତୁ ସେ ଟୁକେଲ ଜେଜେମା ସେନେ ଉପସ୍ଥିତ ଥିଲେ, ସେ ଚିହ୍ନି ପାରିଛନ୍, ସେ ତାଙ୍କର ଗାଁ ପାଖର ଗୋଟେ ପିଲା, ସେଟା ବଡ଼ଛେପାପାଲି ବୋଲି ଗୋଟେ ସେ ସ୍ପଷ୍ଟ କରିଛନ୍। ଏଫଆଇଆର୍ରେ ଯାହା ସେ ପିଲା ବି ଏଫଆଇଆର୍ରେ ଲିଖିତ ଆକାରରେ ଦେଇଛନ୍। ତ ନିଶ୍ଚିତ ଭାବରେ ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାଙ୍କର ପାଖେ ପହଞ୍ଚି ନାଇଁ ପାରବାର୍ ତାଲ ଆର୍ ତଦନ୍ତ କରୁଛେଁ ବୋଲି କହୁଛେ। ଏସପି ଆଜି ମଧ୍ୟ ସୂଚନା ଦେଇଛନ୍ ଯେ ଆମେ ତଦନ୍ତ କରୁଛୁଁ, ବହୁତ ଜଲ୍ଦି ଏଇ ଘଟଣାର ପର୍ଦ୍ଦାଫାଶ ହେବା ବୋଲି କହିଛନ୍। ଇତିଶ୍ରୀ।
ସତ୍ୟବ୍ରତ, ଯେନ୍ ଅଭିଯୋଗ ଆସୁଥିଲା କି ଯାହା ଏସପି ଭିଲ୍ ସୂଚନା ଦଉଥିଲେ ଯେ ଯେତେବେଳେ ବିହାଘର ନାଇଁ ହେଇଥିଲା ତାର ଆଗରୁ ଧମକ ଭିଲ୍ ମିଲିଥିଲା ବର ପିଲାକେ କି ତା ହେ ଜାଗାନେ ବିହା ନାଇଁ ହୁଅ ବୋଲିକିରି, ସେ ବାବଦେ କିଛି ସୂଚନା ରହିଛେ? କେବେ ଏନ୍ତା ଧମକ ମିଲିଥିଲା, ତାରପରେ କାଣା ପଦକ୍ଷେପ ନିଆ ହେଇଥିଲା କି ନାଇଁ ନିଆ ହେଇଥିଲା?
ନାଇଁ, ଯେହେତୁ ବରପିଲା ଯିଏ ହରିବନ୍ଧୁ ଲିଖିତ ଆକାରରେ ଯେନ୍ଟା ଦେଇଛନ୍, ସେଥିରେ ସ୍ପଷ୍ଟ ଲେଖିଛନ୍ ଯେ ଇ ନମ୍ବରରୁ ମୋତେ ଫୋନ୍ ଆଇଥିଲା, ଆର୍ ଫୋନ୍ ହେଇ ଦିନ ନ 21 ତାରିଖ ଦିନ ନ ଫୋନ୍ ଆଇଥିଲା, ଫୋନ୍ରେ ମୋତେ ଧମକ ଦିଆହେଇଥିଲା, ଆର୍ ତୁଇ ଯଦି ବିହା ହେବୁ ତୋତେ ମାରିଦେମୁ ବୋଲିକିରି ଧମକ ଦିଆଯାଇଥିଲା। କିନ୍ତୁ ସେଟାକେ ମାନେ ଯେତେବେଳେ ପରିବାର ଲୋକ କହିଲେ, ସେମାନେ ତାକେ ଇଗ୍ନୋର କରିଥିଲେ, ଆର୍ ସେତେ ତାମାନେ ଆର୍ ଆଗକେ ନାଇଁ ବଢ଼ି। ତ ସେମାନେ ନିର୍ଭୟରେ କିଛି ପ୍ରତିଶ୍ରୁତି ବି ଘରର ଲୋକରୁ ପାଇଥିବାର ଲାଗି ସେମାନେ ବିହା ହେଇଯାଇଥିଲେ। ତାରପରେ ଘଟଣା ଯେତେବେଳେ ଆରେ ଦିନ ଘଟିଛେ, ଇତାକେ ନେଇକରି ସେ ଲିଖିତ ଆକାରରେ ଅଭିଯୋଗ କରିଛନ୍, ମୋତେ ଏଇ ନମ୍ବରରୁ ଫୋନ୍ ଆଇଥିଲା, ଧମକି ଦେଇଥିଲେ ବୋଲିକିରି। କିନ୍ତୁ ଆଗରୁ ଏଇ ବାବଦରେ କେନ୍ସି ପ୍ରକାର ସେ ଅଭିଯୋଗ ନାଇଁ କରି କି କେନ୍ସି ଥାନାରେ ବି ରିପୋର୍ଟ ନାଇଁ କରି। ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସବୁ ସୂଚନା ଲାଗି। ସତ୍ୟବ୍ରତ ପ୍ରଧାନ ଆମର ସୁବର୍ଣ୍ଣପୁର ପ୍ରତିନିଧି ଆମର ସାଙ୍ଗେ ଯୋଡ଼ି ହେଇଥିଲେ, ସବିଶେଷ ସୂଚନା ଦେଉଥିଲେ।